ଚାଲିଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ସେପଟେ ବିଭିନ୍ନ ଦଳର ମିଶ୍ରଣ ପର୍ବ। ବିଜେଡିରେ ଯୋଗଦେଲେ ଚିଲିକା ବ୍ଲକ ଅଧ୍ୟକ୍ଷା ତଥା ବିଜେପି ନେତ୍ରୀ ଝରଣା ବାରିକ। ତାଙ୍କ ସହିତ ଅନ୍ୟ ବିଜେପି ନେତା ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ଏମାନଙ୍କ ଭିତରେ ଅଛନ୍ତି ବହୁ ସରପଞ୍ଚ ଓ ବରିଷ୍ଠ ରାଜନେତା। ପଞ୍ଚାୟତ ଭୋଟ ପୂର୍ବରୁ ଦଳକୁ ପୁରା ମଜବୁତ କରିବାକୁ ଚାହୁଁଛି ବିଜେଡି। ଜିଲ୍ଲା ପରିଷଦରେ ଫୁଲ୍ ମାର୍କ 30ରୁ 30 ହାସଲ ଲକ୍ଷ୍ୟରେ ରହିଛି ଦଳ।
କେବଳ ବିଜୁ ଜନତା ଦଳ ହିଁ ଓଡ଼ିଶାକୁ ଆଗକୁ ନେଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ଗୋଟିଏ ବାର୍ତ୍ତା 20 ମାର୍ଚ୍ଚ 5 ସେ କହିଥିଲେ, ଯେତେ ସେ ବିଜେପି ହୁଅନ୍ତୁ କିମ୍ବା କଂଗ୍ରେସ ହୁଅନ୍ତୁ, ଓଡ଼ିଶା ତାଙ୍କ ପାଇଁ ବିନ୍ଦୁ, ଆମ ପାଇଁ ଓଡ଼ିଶା ସିନ୍ଧୁ। ମୁଁ ଏ ସମସ୍ତ କର୍ମୀ ଭାଇଙ୍କୁ ଧନ୍ୟବାଦ ଦେବି, ସେ ବୁଝିପାରିଛନ୍ତି ଏବଂ ଓଡ଼ିଶାର ପ୍ରଗତି ଏବଂ ଚିଲିକାର ପ୍ରଗତି ପାଇଁ ଆଜି ପ୍ରକୃତ ପଥ ଧରିଛନ୍ତି।
ଫଳାଫଳ ବିଜୁ ଜନତା ଦଳ ସପକ୍ଷରେ ଯିବ। ଆମର ସବୁ ବିଜୁ ଜନତା ଦଳ ପ୍ରାର୍ଥୀ ପ୍ରାର୍ଥିନୀମାନେ ଜିତିକି ଆସିବେ। 30ରୁ 30 ଆସିବ ଆମର। ଓଡ଼ିଶାରେ ସବୁ ଜିଲ୍ଲା ପରିଷଦ ମେମ୍ବରମାନେ ବିଜୁ ଜନତା ଦଳ ହିଁ ଜିତିକି ଆସିବ। ସବୁ ଜିଲ୍ଲା ପରିଷଦ ବିଜୁ ଜନତା ଦଳ ହିଁ ଦଖଲ କରିବ।
2017ରେ ବିଜେପିର ଉନ୍ନତି ସମସ୍ତଙ୍କୁ ଚକିତ କରିଥିଲା। କଂଗ୍ରେସକୁ ଠେଲି ଦ୍ୱିତୀୟ ସ୍ଥାନକୁ ଆସିଥିଲା। ଏଥର କ'ଣ ସେହି ସଫଳତା ପାଇବ ନା ଆହୁରି ଆଗକୁ ବଢ଼ିବ? ପଞ୍ଚାୟତ ନିର୍ବାଚନ ନେଇ 7 ଜଣିଆ ରାଜ୍ୟସ୍ତରୀୟ ନିର୍ବାଚନ ପରିଚାଳନା କମିଟି ହୋଇଛି। ରାଜ୍ୟସ୍ତରରୁ ପଞ୍ଚାୟତ ସ୍ତର ଯାଏଁ କର୍ମୀ ସକ୍ରିୟ ରହିଛନ୍ତି। ସରକାରଙ୍କ ଦୁର୍ବଳତା ଓ ଜନ ଅସନ୍ତୋଷକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ବିଜେପି।
ପରିଚାଳନାରେ ଗୋଟେ 7 ଜଣିଆ କମିଟି ଗଠନ ହୋଇସାରିଛି। ନିର୍ବାଚନ କିଭଳି ପରିଚାଳନା ହେବ ଏବଂ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଲେଖା ପରିଚାଳନା କମିଟି ଗଠନ ହୋଇସାରିଛି। ମଣ୍ଡଳ ସ୍ତରରେ ପରିଚାଳନା କମିଟି ଗଠନ ହୋଇସାରିଛି। ଜନମତ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଅଛି। ଲୋକେ ଚାହୁଁଛନ୍ତି ପରିବର୍ତ୍ତନ ଚାହୁଁଛନ୍ତି। ବିଜୁ ଜନତା ଦଳର ଶାସନରେ ଲୋକେ ଅତିଷ୍ଠ ହୋଇଗଲେଣି। 2017 ନିର୍ବାଚନରେ ଯାହା ଫଳ କରିଥିଲା ତାଠୁ ବହୁତ ଅଧିକା ଫଳ, ବହୁତ ଅଧିକ ଜନମତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି ଏବଂ ଭାରତୀୟ ଜନତା ପାର୍ଟି ବିଜୟୀ ହେବ।
ସେପଟେ ଏଥର କଂଗ୍ରେସ ଉନ୍ନତ ପ୍ରଦର୍ଶନ ଆଶା ରଖିଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ନେତୃତ୍ୱରେ ନିର୍ବାଚନ ପରିଚାଳନା କମିଟି ଗଠନ କରାଯାଇଛି।
ଆମେ ଖୋଜୁଛୁ ଦକ୍ଷ ଲୋକ, ଯେ ଜିଲ୍ଲା ପରିଷଦ ଠିକ୍ ପରିଚାଳନା କରିପାରିବ, ବ୍ଲକ ଠିକ୍ ପରିଚାଳନା କରିପାରିବ, ପଞ୍ଚାୟତ ଠିକ୍ ପରିଚାଳନା କରିପାରିବ। ଅତଏବ ଆମେ ଭାବୁଛୁ ଗୋଟେ ପ୍ରୋ ପୁଅର, ଗରିବର ବନ୍ଧୁ ହିସାବରେ ପଞ୍ଚାୟତ ପ୍ରତିନିଧିମାନେ ଲୋକଙ୍କର କାମ କରିବେ।
ସବୁଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ଏବଂ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଭୋଟ ବାଣ୍ଟ ହୋଇଯିବ, ଭୋଟ ଭାଗ ହୋଇଯିବ, ଆସନ ଭାଗ ହୋଇଯିବ ଏବଂ କେହି ଛାତିରେ ହାତ ଦେଇକି ବର୍ତ୍ତମାନ କହିପାରିବେ ନାହିଁ ଯେ ସମ୍ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ସେମାନେ ପାଇବେ ବୋଲି।
2017 ନିର୍ବାଚନରେ ବିଜେଡି 472, ବିଜେପି 297 ଏବଂ କଂଗ୍ରେସ 60ଟି ଜିଲ୍ଲା ପରିଷଦ ଆସନ ପାଇଥିଲେ। କିନ୍ତୁ ଏ ମଝିରେ ଅନେକ ରାଜନୈତିକ ସମୀକରଣ ବଦଳିଛି। ତେଣୁ ବିଜେଡି କେତେ ଆଗକୁ ମାଡ଼ିବ, ବିଜେପି ସଫଳତା କେତେ ଦୋହରାଇବ, କଂଗ୍ରେସ ନିଜ ସମ୍ମାନ କିପରି ଫେରି ପାଇବ, ସେ ଉତ୍ତରକୁ ସମସ୍ତଙ୍କ ଅପେକ୍ଷା ରହିଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଏବଂ ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।